ହ୍ୟାଲୋ ଡିଅର୍ ଫ୍ରେଣ୍ଡସ୍, ମୁଁ ପ୍ରଦୀପ ସର୍ବପ୍ରଥମେ ଆପଣଙ୍କୁ ଏକ୍ଜାମ୍ କ୍ରାକ୍କୁ ସ୍ୱାଗତ ଜଣାଉଛି। ଆଜିର ଜବ୍ ଅପଡ଼େଟ୍ଟି ଏକ ଗୁରୁତ୍ୱପୂର୍ଣ୍ଣ ଜବ୍ ଅପଡ଼େଟ୍ ରହିବ, ଯେଉଁଟାକି ନ୍ୟାସନାଲ୍ କେୟାର ସର୍ଭିସ୍ ତରଫରୁ ଆସିଛି ଆପଣମାନଙ୍କ ପାଇଁ। ଏଇଟା ହେଉଛି ଆପଣଙ୍କର ଗଭର୍ଣ୍ଣମେଣ୍ଟ, ଯେଉଁଟାକି ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ତରଫରୁ ରହିବ ନିଯୁକ୍ତିଟି। ଆପଣମାନେ ପ୍ରାଇଭେଟ୍ ସେକ୍ଟରରେ ମଧ୍ୟ କରିପାରିବେ, ଗଭର୍ଣ୍ଣମେଣ୍ଟ ସେକ୍ଟରରେ ମଧ୍ୟ କରିପାରିବେ। ସମ୍ପୂର୍ଣ୍ଣ ଖବର ଆଜିର ଭିଡ଼ିଓ ମାଧ୍ୟମରେ କହିବି। ଯଦି ଆପଣମାନେ ଦଶମ ପାସ୍ କରିଛନ୍ତି, +2 ପାସ୍ କରିଛନ୍ତି, ଗ୍ରାଜୁଏସନ୍ ପାସ୍ କରିଛନ୍ତି, ତାହେଲେ ଡିଫରେଣ୍ଟ ଟାଇପ୍ର ଆପଣମାନଙ୍କ ପାଇଁ ଜବ୍ ରହିଛି। ତେଣୁ ଆପଣମାନେ ନିହାତି ଭାବରେ ଆବେଦନ କରନ୍ତୁ, ଡେଫିନେଟଲି ଜବ୍ଟି ପାଇପାରିବେ। ଏଇଟା ଅଲ୍ ଷ୍ଟେଟ୍ ପାଇଁ ମଧ୍ୟ ରହିଛି, ଓଡ଼ିଶା ପାଇଁ ମଧ୍ୟ ରହିଛି। ମୁଁ ଆପଣଙ୍କୁ ଦେଖେଇବି କେତେ କ'ଣ ଓଡ଼ିଶାର ପଦବୀ ରହିଛି, ସେ ବିଷୟରେ ଡିଟେଲ୍ସ କହିବି। ଦେଖନ୍ତୁ, ଆପଣମାନଙ୍କର ଏଠି ଯେଉଁ ରହିଛି, ଦେଖନ୍ତୁ, ପ୍ରତ୍ୟେକ ଷ୍ଟେଟ୍ ପାଇଁ ରହିଛି। ଠିକ୍ ଅଛି। ଏଇଠିରେ ଆମେ ଦେଖିବା। ଦେଖନ୍ତୁ, ଆପଣଙ୍କର ଓଡ଼ିଶା ପାଇଁ ଆପଣଙ୍କର କେତେ ପୋଷ୍ଟ ରହିଛି ଆମେ ଏଇଠି ଦେଖିବା। ଦେଖନ୍ତୁ, ସବୁ ଷ୍ଟେଟ୍ ପାଇଁ ରହିଛି। ସେମିତି ଆମର ଓଡ଼ିଶାର ଦେଖନ୍ତୁ, ଆପଣଙ୍କର ଟୋଟାଲ୍ 2956 ଗୋଟି ଭ୍ୟାକେନ୍ସି ରହିଛି। ତେଣୁ ଏଇ ଭ୍ୟାକେନ୍ସିଟା ପର୍ଯ୍ୟନ୍ତ ସେମାନଙ୍କ ପ୍ରୋସିଡ଼ିଓର ରହିବ। ତେଣୁ ଆପଣମାନେ ପଚାରିବେ ଲାଷ୍ଟ ଡେଟ୍ କେବେ? ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କର ଗଭର୍ଣ୍ଣମେଣ୍ଟ ପୋର୍ଟାଲରେ ଆପଣମାନଙ୍କର ଏଇ ଜବ୍ଟି ଆସିଛି। ତେଣୁ ଏଇଟା କୌଣସି ଫେକ୍ ଜବ୍ ନୁହେଁ। ତେଣୁ ଆପଣମାନେ ନ ବୁଝିକି ଆପଣମାନେ ଫେକ୍ ଜବ୍ ଲେଖିବେ। ଦେଖନ୍ତୁ, ଏଇଟା ଆପଣଙ୍କର ଗଭର୍ଣ୍ଣମେଣ୍ଟ ୱେବସାଇଟ୍ରେ ଆସିଛି, ମାନେ ଆପଣମାନେ ଏଇ ଭ୍ୟାକେନ୍ସିଟା ଫିଲ୍ଅପ୍ ହେଲା ପର୍ଯ୍ୟନ୍ତ ଆପଣମାନେ ଆପ୍ଲାଏ କରିପାରିବେ। ଠିକ୍ ଅଛି। କେମିତି କ'ଣ ଆପ୍ଲାଏ କରିବେ, ସିଲେକ୍ସନ୍ ପ୍ରୋସେସ୍ କେମିତି ରହିଛି, ଡିଟେଲ୍ସ ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଜଣେଇବି। ଯଦି ଆପଣମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ନୂଆ ଆସିଛନ୍ତି, ନିହାତି ଭାବରେ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା କି ପ୍ରତ୍ୟେକ ଭିଡ଼ିଓର ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ମୁଁ ଡିଟେଲ୍ସ କହିବି, ଶେଷକୁ ଆପଣମାନଙ୍କର କେମିତି କ'ଣ ଆପ୍ଲାଏ କରିବେ ତାହା ମଧ୍ୟ କହିବି। ତେଣୁ ଆପଣମାନେ ଆମ ସହିତ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଯୋଡ଼ି ରୁହନ୍ତୁ, ଡିଟେଲ୍ ଜିନିଷ ଜାଣିପାରିବେ ଏବଂ ଆପ୍ଲାଏ ମଧ୍ୟ କରିପାରିବେ। ଦେଖନ୍ତୁ, ଏଇଟା କେଉଁମାନେ ଆବେଦନ କରିପାରିବେ? ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍, ଓଡ଼ିଶାର ସବୁ ଜିଲ୍ଲାର ପିଲାମାନେ ଆବେଦନ କରିପାରିବେ। ଜେଣ୍ଡର ବୋଥ୍ ମେଲ୍ ଏବଂ ଫିମେଲ୍, ଉଭୟ ମହିଳା ଏବଂ ପୁରୁଷ ଏଥିରେ ଆବେଦନ କରିପାରିବେ। ସାଲାରୀ ରହିବ ଏଥିରେ 15,000ରୁ ଆରମ୍ଭ କରି 30,000 ପର୍ଯ୍ୟନ୍ତ ପର ମନ୍ଥ ରହିବ ଏଥିରେ ସାଲାରୀ। ଜବ୍ ଲୋକେସନ୍ କେଉଁଠି ରହିବ? ଓଡ଼ିଶାର ଆପଣମାନଙ୍କର ଡିଷ୍ଟ୍ରିକ୍ଟରେ ରହିବ। ନିଜ ଡିଷ୍ଟ୍ରିକ୍ଟରେ ଆପଣମାନେ ଜବ୍ଟି ପାଇପାରିବେ। ଜବ୍ ଟାଇପ୍ ଆପଣଙ୍କର ଗଭର୍ଣ୍ଣମେଣ୍ଟ ଅଛି, ଆପଣମାନଙ୍କ ପ୍ରାଇଭେଟ୍ ଅଛି, ଦୁଇଟା ସେକ୍ଟର ଅଛି। ଆପଣ ଯେଉଁ ଜବ୍ଟାକୁ ଚୁଜ୍ କରିବେ, ସେଇ ଅନୁସାରେ ଆପଣମାନେ ଜବ୍ଟି ପାଇପାରିବେ। ଚାଲନ୍ତୁ ଦେଖିବା ତାର ଡିଟେଲ୍ ଜିନିଷ ରହିଛି କ'ଣ, ପୋଷ୍ଟ କ'ଣ ରହିଛି ଦେଖିବା। ଡାଟା ଏଣ୍ଟ୍ରି ଅପରେଟର ଏଠି ରହିଛି ଆପଣମାନଙ୍କର, ଡାଟା ଏଣ୍ଟ୍ରି ଅପରେଟର ପାଇଁ ରହିଛି। ଲୋୟର ଡିଭିଜନ କ୍ଲର୍କ ରହିଛି, ଅଫିସ୍ ଆସିଷ୍ଟାଣ୍ଟ ରହିଛି, ସର୍ଭେ ଅଫିସର ରହିଛି। ଠିକ୍ ଅଛି। ତାପରେ ଆପଣଙ୍କର ଜୁନିୟର ମ୍ୟାନେଜର ରହିଛି ଆଉ ଆପଣଙ୍କର ପିଅନ ପଦବୀ ପାଇଁ ମଧ୍ୟ ରହିଛି। ହେଲା, ଚାଲନ୍ତୁ ଦେଖିବା ତାପରେ ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହିଛି। ଯଦି ଆପଣମାନେ ଦଶମ ପାସ୍ କରିଛନ୍ତି କିମ୍ବା +2 ପାସ୍ କରିଛନ୍ତି କିମ୍ବା ଗ୍ରାଜୁଏସନ୍ ପାସ୍ କରିଛନ୍ତି, ଏଇ ଜବ୍ଟିକୁ ଆବେଦନ କରିପାରିବେ। ଆପଣମାନେ +2 କିମ୍ବା +3 ଯଦି ଆର୍ଟ୍ସ, ସାଇନ୍ସ, କମର୍ସ ଯେଉଁଥିରେ ବି କରିଥିଲେ ଆବେଦନ କରିପାରିବେ। ଦେଖନ୍ତୁ, ଏଠି ଡାଟା ଏଣ୍ଟ୍ରି ଅପରେଟର ପାଇଁ ମିନିମମ୍ ଆପଣଙ୍କର +2 ରିକ୍ୱାର୍ଡ଼ ରହୁଛି। ଯଦି ଆପଣ +2 ପାସ୍ କରିଛନ୍ତି, ତାହେଲେ ଡାଟା ଏଣ୍ଟ୍ରି ଅପରେଟର ପାଇଁ ଆବେଦନ କରିପାରିବେ। ତାପରେ ରହିଛି ଆପଣଙ୍କ ଲୋୟର ଡିଭିଜନ କ୍ଲର୍କ। ଏଠି ଆପଣଙ୍କର ରହିଛି +3 ପ୍ଲସ୍। ଯଦି ଆପଣ ଗ୍ରାଜୁଏସନ୍ ପାସ୍ କରିଛନ୍ତି, ସେ କୌଣସି ବି ଷ୍ଟ୍ରିମ୍ରେ ହେଉଥାନ୍ତା କାହିଁକି, ଆର୍ଟ୍ସ, କମର୍ସ, ସାଇନ୍ସ ଯେକୌଣସି ଷ୍ଟ୍ରିମ୍ରେ ହେଉଥାନ୍ତା କାହିଁକି, ଆପଣମାନେ ଆବେଦନ କରିପାରିବେ। ତାପରେ ରହିଛି ଅଫିସ୍ ଆସିଷ୍ଟାଣ୍ଟ, ଯେଉଁଟାକି +2 ରହିଛି କ୍ୱାଲିଫିକେସନ୍। ଯଦି ଆପଣ +2 ପାସ୍ କରୁଛନ୍ତି, ତାହେଲେ ଅଫିସ୍ ଆସିଷ୍ଟାଣ୍ଟ ପାଇଁ ଆପ୍ଲାଏ କରିପାରିବେ। ତାପରେ ରହିଛି ସର୍ଭେ ଅଫିସର। ଏଟା ମଧ୍ୟ ଆପଣଙ୍କର ରହିଛି +2 ପାସ୍। ଯଦି ଆପଣ +2 ପାସ୍ କରୁଛନ୍ତି, ତାହେଲେ ମଧ୍ୟ ଆବେଦନ କରିପାରିବେ। ତାପରେ ଜୁନିୟର ମ୍ୟାନେଜର, ଯେଉଁଟାକି +3 ପାସ୍, ଯେଉଁଟାକି ଗ୍ରାଜୁଏସନ୍ ପାସ୍ କରିଥିଲେ ଆପଣମାନେ ଆବେଦନ କରିପାରିବେ। ତାପରେ ରହିଛି ଅଫିସ୍ ପିଅନ। ପିଅନ ପାଇଁ ଆପଣଙ୍କର ଦଶମ ପାସ୍ ରହୁଛି। ଆପଣ ଯଦି ଦଶମ ପାସ୍ କରିଛନ୍ତି, ତାହେଲେ ଆପଣମାନେ ପିଅନ ପୋଷ୍ଟ ପାଇଁ ଆବେଦନ କରିପାରିବେ। ତାପରେ ଦେଖିବା ୟାର କେତେ କ'ଣ ରହୁଛି ପୋଷ୍ଟ ଦେଖିଦେବା। ଟୋଟାଲ୍ ପୋଷ୍ଟ ରହୁଛି ଆପଣଙ୍କର 2000 ପ୍ଲସ୍ ପୋଷ୍ଟ ରହୁଛି, ଯେଉଁଟାକି 2900 ପ୍ଲସ୍ ମୁଁ ଦେଖିଥିଲି। ଡାଟା ଏଣ୍ଟ୍ରି ଅପରେଟର ପାଇଁ ଆପଣଙ୍କ 750ରୁ ଅଧିକ ଆସିବ। ଲୋୟର ଡିଭିଜନ କ୍ଲର୍କ ସେମିତି 200 ରହୁଛି। ତାପରେ ଆପଣଙ୍କର ଅଫିସ୍ ଆସିଷ୍ଟାଣ୍ଟ ପାଇଁ 480 ରହୁଛି। ସର୍ଭେ ଅଫିସର ପାଇଁ 900 ରହୁଛି। ଠିକ୍ ଅଛି। ତାପରେ ଆପଣଙ୍କର ଜୁନିୟର ମ୍ୟାନେଜର ପାଇଁ 20ଟି ରହୁଛି ଏବଂ ପିଅନ ପାଇଁ 150ରୁ ଏବଭ ଆପଣଙ୍କର ପୋଷ୍ଟ ରହୁଛି। ତାପରେ ଦେଖିବା ଏଜ୍ ଲିମିଟ୍ କ'ଣ କେତେ ରହୁଛି। ଦେଖନ୍ତୁ, ଏଜ୍ ଲିମିଟ୍ ଆପଣଙ୍କ 18ରୁ 45 ବର୍ଷ ରହୁଛି। 1 ଡିସେମ୍ବର ସୁଦ୍ଧା ଆପଣମାନଙ୍କ ଯଦି 18ରୁ 45 ବର୍ଷ ହେଉଥିବ, ତାହେଲେ ଆପଣମାନେ ଆବେଦନ କରିପାରିବେ। ଏଠି ମଧ୍ୟ ଏଜ୍ ରିଲାକ୍ସେସନ୍ ରହିଛି। ଯେଉଁମାନେ OBC candidate, ସେମାନଙ୍କ ପାଇଁ 3 ଇୟର୍ ଏକ୍ସଟ୍ରା ରହୁଛି, ଯେଉଁମାନେ 18ରୁ 48 ବର୍ଷ ରହୁଛି। ଯେଉଁମାନେ SC, ST, ତାଙ୍କ 5 ବର୍ଷ ରହୁଛି, ଯେଉଁଟାକି 18ରୁ 50 ରହୁଛି ଏବଂ ଯେଉଁମାନେ PWD, ସେମାନଙ୍କ ପାଇଁ 10 ବର୍ଷ ରହୁଛି, 18ରୁ 55 ବର୍ଷ ରହୁଛି। ବୁଝି ହେଉଛି କି ନାହିଁ? ତାପରେ ଦେଖିବେ ଆମର ଯେଉଁଟାକି ଆପ୍ଲିକେସନ୍ ଫି କେତେ କ'ଣ ରହିବ। ଦେଖନ୍ତୁ, ଆପଣମାନେ ଜେନେରାଲ ହୁଅନ୍ତୁ କି OBC ହୁଅନ୍ତୁ, SC କିମ୍ବା ST ଯାହା ବି ହୁଅନ୍ତୁ, ଆପଣମାନଙ୍କୁ କୌଣସି ଆପ୍ଲିକେସନ୍ ଫି ଲାଗିବ ନାହିଁ। ଆପଣ ଗଭର୍ଣ୍ଣମେଣ୍ଟ ପୋର୍ଟାଲରେ ଆବେଦନ କରିପାରିବେ ବିନା ପଇସାରେ। କୌଣସି ଆବେଦନ ପାଇଁ ଟଙ୍କା ଲାଗିବ ନାହିଁ। ଯଦି ଆପଣମାନଙ୍କୁ କିଛି ଜବ୍ ପାଇଁ କୌଣସି କେହି ଟଙ୍କା ମାଗୁଛନ୍ତି, କେହି ବି ଆପଣ ଟଙ୍କାଟେ ଦେବେ ନାହିଁ। ଚାଲନ୍ତୁ, ନେକ୍ସଟ ଯିବା, ପ୍ରୋସିଜରକୁ ଦେଖିବା। ସାଲାରୀ କେତେ କ'ଣ ରହିବ। ଦେଖନ୍ତୁ, ଡାଟା ଏଣ୍ଟ୍ରି ଅପରେଟର ପାଇଁ ଆପଣଙ୍କର 15,000 20,000 ଟଙ୍କା ପର ମନ୍ଥ ରହିବ ସାଲାରୀ। କ୍ଲର୍କ ପାଇଁ ଆପଣଙ୍କ 20,000ରୁ 25,000 ରହିବ ପର ମନ୍ଥ ସାଲାରୀ। ଅଫିସ୍ ଆସିଷ୍ଟାଣ୍ଟ 15,000 20,000 ରହିବ ପର ମନ୍ଥ ସାଲାରୀ। ତାପରେ ଆପଣଙ୍କର ସର୍ଭେ ଅଫିସର ପାଇଁ ରହିବ 15,000ରୁ 24,000 ଟଙ୍କା ପର ମନ୍ଥ ରହିବ ସାଲାରୀ। ସେମିତି ଜୁନିୟର ମ୍ୟାନେଜର ପାଇଁ ରହିବ 25,000ରୁ 30,000 ରହିବ ସାଲାରୀ। ଯେହେତୁ ଆପଣଙ୍କର ପିଅନ ପୋଷ୍ଟଟା ଟିକେ ରହୁଛି ଲୋ, ଆପଣଙ୍କର 10th standard ରହୁଛି, ସେଟା ଆପଣଙ୍କ 10,000ରୁ 15,000 ରହିବ ସାଲାରୀ। ବୁଝିଗଲା? ତାପରେ ଦେଖିବେ ଆପଣଙ୍କର ଯେଉଁଟାକି ସିଲେକ୍ସନ୍ ପ୍ରୋସେସ୍ କେମିତି ରହୁଛି। ଦେଖନ୍ତୁ, ସିଲେକ୍ସନ୍ ଆପଣଙ୍କର କୌଣସି ଏକ୍ଜାମ୍ ହେବ ନାହିଁ, ନୋ ଏକ୍ଜାମ୍, କେବଳ ମାର୍କ ବେସିସ୍ ଆଉ ଆପଣମାନଙ୍କର ଯେଉଁଟାକି କ୍ୟାରିୟର ମାର୍କକୁ ନେଇକି ସେମାନେ ଚୟନ କରିବେ। ଯଦି ଇଣ୍ଟରଭ୍ୟୁ ହେଲା, ଇଣ୍ଟରଭ୍ୟୁ ମାଧ୍ୟମରେ ମଧ୍ୟ ମାର୍କିଂ କରିବେ। ତାପରେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ରହିବ। ଡକୁମେଣ୍ଟ କ'ଣ କ'ଣ ରିକ୍ୱାୟାର୍ଡ଼ ରହୁଛି, ଆମେ ଦେଖିଦେବା। ଡକୁମେଣ୍ଟ ଆପଣମାନଙ୍କର ସମସ୍ତ ଏଜୁକେସନ୍ ସାର୍ଟିଫିକେଟ୍, ଯେଉଁଟାକି ମାର୍କସିଟ୍ ହେଉ, ସବୁଥିରେ ଆପଣମାନଙ୍କୁ ନେଇକି ଯିବାକୁ ପଡ଼ିବ। 10th ହେଉ, +2 ହେଉ, ଗ୍ରାଜୁଏସନ୍ ହେଉ, ଯେକୌଣସି ସାର୍ଟିଫିକେଟ୍ ପାଇଁ ଆପଣ ଆପ୍ଲାଏ କରୁଛନ୍ତି, ସେ ସାର୍ଟିଫିକେଟ୍ର ଆମର ନକଲ ମଧ୍ୟ, ମାନେ ଯେଉଁଟାକି ଜେରକ୍ସ ଏବଂ ଆପଣ ତା'ର ଅରିଜିନାଲ୍ ନେଇକି ଯିବାକୁ ପଡ଼ିବ ଏବଂ ତା ସହିତ ମଧ୍ୟ ଫଟୋ ନେଇକି ଯିବାକୁ ପଡ଼ିବ, ଆପଣମାନଙ୍କର ଫଟୋ। ଠିକ୍ ଅଛି। ତାପରେ ଦେଖନ୍ତୁ, ଆପଣଙ୍କ ରେସିଡେଣ୍ଟ ସାର୍ଟିଫିକେଟ୍ ନେବାକୁ ପଡ଼ିବ, କାଷ୍ଟ ସାର୍ଟିଫିକେଟ୍ ନେବାକୁ ପଡ଼ିବ, ତା ସହିତ ଆଇଡେଣ୍ଟିଟି ପ୍ରୁଫ୍ ମଧ୍ୟ ଆପଣଙ୍କ ଆବଶ୍ୟକ ରହୁଛି। ଯଦି ଆଧାର କାର୍ଡ଼ ଅଛି, ଆଧାର କାର୍ଡ଼ ନେବେ, ଭୋଟର ପରିଚୟ ଥିଲେ ଭୋଟର ନେବେ ଏବଂ ପାନ୍ କାର୍ଡ଼ ମଧ୍ୟ ଥିଲେ ପାନ୍ କାର୍ଡ଼ ନେବେ। ଯେଉଁଟା ହେଲେ ଗୋଟିଏ ହେଲେ ବି ଚଳିବ। ଆପ୍ଲାଏ ଆପ୍ କେମିତି କରିବେ? ଅନଲାଇନ୍ ମାଧ୍ୟମରେ କରିବେ। ମୁଁ ଆପଣଙ୍କୁ ଅନଲାଇନ୍ ପୋର୍ଟାଲକୁ ନେଇକି ଦେଖାଉଛି କେମିତି କ'ଣ ଆପ୍ଲାଏ କରିବାକୁ ପଡ଼ିବ। ଦେଖନ୍ତୁ, ମୁଁ ବର୍ତ୍ତମାନ ସେଇ ପୋର୍ଟାଲକୁ ଆସିଯାଇଛି। ୟା ଲିଙ୍କ, ଏଇ ଯେଉଁ ପୋର୍ଟାଲର ଲିଙ୍କ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣମାନେ ଡାଇରେକ୍ଟ ଆସିଯିବେ। ଆସିଲା ପରେ ଦେଖନ୍ତୁ, ଏଇଠି ଯେଉଁ ଓଡ଼ିଶା ଲେଖାଯାଇଛି, 2956 ଗୋଟି ଭେକେନ୍ସି, ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏମିତି ଆପଣଙ୍କ ପେଜ୍ଟି ଓପନ୍ ହେଇଯିବ। ଏମିତି ପେଜ୍ଟି ଓପନ୍ ହେଇଗଲା ପରେ ଆପଣମାନେ ଦେଖିବେ, ତଳକୁ ତଳକୁ ଆସିବେ। ଏ ଦେଖନ୍ତୁ, ଆପଣଙ୍କର ଯେଉଁ ପୋଷ୍ଟ ନେମ୍ ଲେଖା ହେଇଛି, ଏଇଠି ପୋଷ୍ଟ ନେମ୍ ମାନଙ୍କର ଲେଖିବେ। ଠିକ୍ ଅଛି। ଆପଣଙ୍କ ଯେଉଁ ପୋଷ୍ଟ ଗୁଡ଼ିକ କହିଲେ, ସେ ପୋଷ୍ଟ ନେମ୍ ଲେଖିବେ। ଲେଖିଲା ପରେ କ'ଣ କରିବେ ଆପଣମାନେ? ଏଠି ଆପଣମାନଙ୍କର ଷ୍ଟେଟ୍ ସିଲେକ୍ଟ କରିବେ। ଠିକ୍ ଅଛି। ତାପରେ ଆପଣମାନଙ୍କର ଏଠି ରହିଛି ଯେଉଁଟାକି ସାଲାରୀ, ଏକ୍ସପେକ୍ଟ ସାଲାରୀ, ମାନେ ଆପଣଙ୍କର ସିଲେକ୍ଟ ଟାଇପ୍ ଉପରେ ଦେଖନ୍ତୁ, ଏଠି ମୁଁ ଆପଣଙ୍କୁ ଦେଖାଇ ଦେଉଛି। ସିଲେକ୍ଟ ଟାଇପ୍ ଆପଣ ଦେଖାଉଛି, ଡେଲି ବେସିସ୍ରେ କିମ୍ବା ମନ୍ଥଲି, ୱିକଲି, ଇୟରଲି, କେଉଁ ଭଳିଆ ଆପଣ ସାଲାରୀ ପାଇବାକୁ ଚାହୁଁଛନ୍ତି, ସେଠି ମେନସନ୍ କରିବେ ଏବଂ ମିନିମମ୍ ସାଲାରୀ ଏଠି ଆପଣମାନେ ମେନସନ୍ କରିପାରିବେ। ଏବଂ ଆପଣଙ୍କର ଅର୍ଗାନାଇଜେସନ୍ ନେମ୍ ଲେଖା ହେଇଛି, ଅଲ୍ ଜବ୍, ପ୍ରାଇଭେଟ୍ ଜବ୍ ହେଉ କି ଗଭର୍ଣ୍ଣମେଣ୍ଟ ଜବ୍ ହେଉ, ଆପଣ ଏଠି ସିଲେକ୍ଟ କରିବେ। ଠିକ୍ ଅଛି। ମୁଁ ସବୁକିଛି ସିଲେକ୍ଟ କରିକି ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ମୁଁ ବର୍ତ୍ତମାନ ଏଠି ଡାଟା ଏଣ୍ଟ୍ରି, ଏଠି ଆପଣ ଟାଇପିଂ କଲା ପରେ ଦେଖିବ ସେ ଅଟୋମେଟିକ୍ ସେଟା ଆପଣଙ୍କର ନେଇଯିବ। ତାପରେ ଲେଖିବେ ଆପଣମାନଙ୍କର ଯେଉଁଟାକି ଏଇଠି ସିଟି ନେମ୍, ଆପଣମାନଙ୍କର ଯେଉଁ ରହିଛି ଜିଲ୍ଲା, ସେଇ ଜିଲ୍ଲା ଆପଣ ଏଠି ଟାଇପିଂ କରିବେ। ଯେଉଁ ଜାଗାରେ ଭ୍ୟାକେନ୍ସି ଥିବ, ସେଟା ମଧ୍ୟ ଶୋ କରିଯିବ। ଏମିତି ଯେଉଁଠି ଲେଖା ହେଇଛି ତୋପଳା ତୁତାପଲ ସାମିଲ ବାବା ବାଲେଶ୍ୱର ଲେଖାଯାଇଛି, ସେମିତି ଆପଣ ଶୋ କରିବେ। ମନ୍ଥଲି ଆପଣଙ୍କର ରହିଛି 25,000 ଟଙ୍କା, ଆମର ଟାଇପିଂ କରିଦେଇଛି। ଅଲ୍ ଜବ୍ ଉପରେ କ୍ୟାଟାଗୋରୀ ସିଲେକ୍ଟ କରିବେ। ଏଇଠି ଆପଣ କ୍ଲିକ୍ କଲା ପରେ ଏଠି ସର୍ଚ୍ଚ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ମୁଁ ସର୍ଚ୍ଚ ଉପରେ କ୍ଲିକ୍ କଲା ପରେ ସେ ଏମିତି ଗୋଟେ ପେଜ୍ ଆସିଯିବ। ଦେଖନ୍ତୁ, ଏଠି ତଳେ ଆପଣମାନଙ୍କର ଦେଖନ୍ତୁ, ଏଇଠି ଗୋଟେ ଅଛି job posting by NIC partner, ଏଇଟା ଆପଣ କ୍ଲିକ୍ କରିଦେବେ। କ୍ଲିକ୍ କରିଦେଲା ପରେ ଦେଖନ୍ତୁ, ଏମିତି ପ୍ଲିଜ୍ ୱେଟ୍ ବୋଲି ଆସିବ। ତାପରେ ଆପଣଙ୍କର ଏଇଠି ତଳେ ଦେଖନ୍ତୁ, ଏଠି ଆପଣଙ୍କର ନୋ could not ଫାଉଣ୍ଡ ଲେଖା ହେଉଛି। ମୁଁ ଅଲଗା କ୍ରାଇଟେରିଆ ଚୁଜ୍ କରିକି ଆପଣମାନଙ୍କୁ ଦେଖାଉଛି। ଠିକ୍ ଅଛି। ଦେଖନ୍ତୁ, ଆପଣଙ୍କର ଏଇଠି ବହୁତ ସାରା ଜବ୍ ଅପଡ଼େଟ୍ ଆସିଯାଇଛି, ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏଠି ଲାଗିଛି ସେଲ୍ସ ଆଣ୍ଡ ମାର୍କେଟିଂ ଏକ୍ଜିକ୍ୟୁଟିଭ୍, ଯେଉଁଟାକି ଆପଣଙ୍କର 0-3 ଇୟର୍ ଏକ୍ସପିରିଏନ୍ସ ଥିଲେ ଆବେଦନ କରିପାରିବେ, ଯେଉଁଟାକି ଆପଣଙ୍କର ଏଇଟା କଟକ ସଦରରେ ରହିଛି। ଠିକ୍ ଅଛି। ଏଠି ସ୍କିଲ୍, କମ୍ୟୁନିକେସନ୍ ସ୍କିଲ୍ ଯଦି ଆପଣଙ୍କର ଭଲ ଅଛି, ତାହେଲେ ଏଇଟାକୁ ଆପ୍ଲାଏ କରନ୍ତୁ। 10 ଏଇଟା ଆପଣଙ୍କର ମାନେ ସାଲାରୀ ରହୁଛି ମାନେ 1,08,000ରୁ ଆପଣଙ୍କର 1,44,000 ପର ଆନମ୍ ରହୁଛି ଆପଣଙ୍କ ସାଲାରୀ। ଏମିତି ବିଭିନ୍ନ ପ୍ରକାର ଏଠି ଜବ୍ କ୍ରାଇଟେରିଆ ରହୁଛି, ଆପଣମାନେ ଦେଖିବେ। ଆପଣ ମାନେ ଓଡ଼ିଶାର ଯେକୌଣସି ସ୍ଥାନରେ ଅଛି ଜବ୍ ଭ୍ୟାକେନ୍ସି, ଆପଣମାନେ ଏଟାକୁ ଆପ୍ଲାଏ କରିପାରିବେ। ଆପଣ ଆପ୍ଲାଏ କରିବା ପାଇଁ କ'ଣ କରିବେ? ରାଇଟ୍ ସାଇଡ଼୍ରେ ଯେଉଁଟା ଆପଣ ସୁଇଟେବୁଲ୍ ହେବ, ସେଠି ଆପ୍ଲାଏ, ରାଇଟ୍ ସାଇଡ଼୍ରେ ଯେଉଁ ଆପ୍ଲାଏ ଅଛି, ସେଠି ଆପଣ କ୍ଲିକ୍ କରିବେ। ଠିକ୍ ଅଛି। ଏଇ ଯେଉଁ ରାଇଟ୍ ସାଇଡ଼୍ରେ ଆପ୍ଲାଏ ଅଛି, ଏଠି ଆପଣ ଆପ୍ଲାଏ କରିକି ତାକୁ କ'ଣ କରିବେ? ନୂଆ ରେଜିଷ୍ଟର କରିବେ। ରେଜିଷ୍ଟର କରିକି ତାକୁ ଆପଣମାନେ ଆପ୍ଲାଏ କରିପାରିବେ। ବହୁତ ସାରା ଜାଗାରେ ଅଛି ଆପଣଙ୍କର ଭ୍ୟାକେନ୍ସି। ଓଡ଼ିଶାରେ ବହୁତ ବଢ଼ିଆ ଭ୍ୟାକେନ୍ସି ରହିଛି, ଯେଉଁଟାକି ଆପଣମାନେ ଚାହିଁଲେ ଆବେଦନ କରିପାରିବେ। ଏଇଟା ଆପଣଙ୍କ ଦେଖନ୍ତୁ, ଏଇଟା ରହିଛି ଆପଣଙ୍କ urgent requirement of back office of staff, Axis Bank ରହିଛି। ଆପଣ ଡାଇରେକ୍ଟ ଆପଣମାନେ ଏଇ ଜାଗାରେ ରହିଛି, ଯେଉଁଟାକି ଆପଣଙ୍କର ଏଇଟା ରହିଛି ୱେଷ୍ଟବେଙ୍ଗଲ, ବ୍ରହ୍ମପୁର, ନୋଇଡ଼ା, ଧନବାଦ, ଝାଡ଼ଖଣ୍ଡ, ବ୍ରହ୍ମପୁର, ଓଡ଼ିଶା, ଏସବୁ ବହୁତ ଜାଗା ରହିଛି। ଆପଣଙ୍କର କମ୍ୟୁନିକେସନ୍ ସ୍କିଲ୍ ଥିଲେ ଆପଣ ଆପ୍ଲାଏ କରିପାରିବେ। ଠିକ୍ ଅଛି, ଏଇଟା ଭଲ ଭଲ ସୁନ୍ଦର ଜବ୍ ରହିଛି। ଆପ୍ଲାଏ କରିକି ଏଇଠି କ୍ଲିକ୍ କରିବେ। କ୍ଲିକ୍ କରିକି ଷ୍ଟେପ୍ ବାଇ ଷ୍ଟେପ୍ ଆପଣ ଆପ୍ଲାଏ କରିପାରିବେ। ଏଇ ଥିଲା ଆଜିର ଅପଡ଼େଟ୍ଟି। ଭିଡ଼ିଓଟି କେମିତି ଲାଗିଲା ନିହାତି ଭାବେ ଜଣାଇବେ। ଭିଡ଼ିଓଟି ଲାଇକ୍ କରି ନିଜ ସାଙ୍ଗସାଥିମାନଙ୍କୁ ସେୟାର କରିନେବେ। ଠିକ୍ ଅଛି, ଆଜି ପାଇଁ ଏତିକି ରହୁଛି। ଧନ୍ୟବାଦ। ଜୟ ଜଗନ୍ନାଥ।